ଚର୍ଚ୍ଚାରେ ରଘୁନାଥଜୀଉ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ। କାଲି ଯାଏ ଯିଏ ଥିଲେ ଦେଶର ଭବିଷ୍ୟତ, ଆଜି ସମସ୍ତେ ସେମାନେ ଜଣେ ଜଣେ ସଚେତନ ନାଗରିକ ହୋଇ ଉଭା ହୋଇଛନ୍ତି। ଆମେ କହୁଛୁ କଟକ ଦେଉଳିଆ ସାହି ସ୍ଥିତ ରଘୁନାଥଜୀଉ ବିଦ୍ୟାପୀଠ 91 ବ୍ୟାଚର ପୂର୍ବତନ ଛାତ୍ରଛାତ୍ରୀଙ୍କ କଥା, ଯେଉଁଠାରେ ବିଦ୍ୟାଳୟରୁ ନିଜ ପାଠପଢ଼ା ଶେଷ କରିଥିଲେ ମଧ୍ୟ ଏଯାଏ ବିଦ୍ୟାଳୟ ସହ ଜଡ଼ିତ ରହି ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟରେ ଅହରହ ପ୍ରୟାସ କରି ରହିଛନ୍ତି। କେବେ ମେଗା ଚକ୍ଷୁ ପରୀକ୍ଷା ଶିବିର ତ ଆଉ କେବେ ରକ୍ତଦାନ ଶିବିର। ବିଦ୍ୟାଳୟରୁ ଶିକ୍ଷା ଜୀବନ ଶେଷ ହୋଇଛି, କିନ୍ତୁ ଏହି ଶିକ୍ଷାନୁଷ୍ଠାନରୁ ଯେଉଁ ଶିକ୍ଷା ଲାଭ କରିଛୁ ତାକୁ ବର୍ତ୍ତମାନ କାମରେ ଲଗାଇବାର ସମୟ ଆସିଛି। ଏଭଳି କିଛି ଲକ୍ଷ୍ୟ ନେଇ ଏକତ୍ରିତ ହୋଇଛନ୍ତି ରଘୁନାଥଜୀଉ ବିଦ୍ୟାପୀଠର 91 ବର୍ଷର ଛାତ୍ରଛାତ୍ରୀ।
କଳ୍ପନା ପଟ୍ଟନାୟକ, ଷ୍ଟେଟ୍ ଇନଫର୍ମେସନ୍ କମିଶନର। ଆଜି ଏଇ ଯେଉଁ ରକ୍ତଦାନ ଶିବିର, ମେଘା ରକ୍ତଦାନ ଶିବିର କହୁଛନ୍ତି, ପୁରୁଣା ଛାତ୍ରଛାତ୍ରୀମାନେ ଯେଉଁମାନେ ରିୟୁନିୟନ୍ କରୁଛନ୍ତି, ସେଇଭଳିଆ ଆଜି ଏମାନେ ମିଶିକି ସବୁ ରକ୍ତଦାନ କରୁଛନ୍ତି। ଆଉ ରକ୍ତଦାନଠୁ ମହାନ ଦାନ କିଛି ନାହିଁ। ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଆଜି ମୁଁ ଯେତେବେଳେ ପଶିଲି ଆ ଭିତରେ, ମହିଳାମାନେ ଆଜି ରକ୍ତଦାନ ଦେଉଛନ୍ତି ଆଉ ଫାଷ୍ଟ ଷ୍ଟେଜ୍ରେ ମହିଳାମାନେ ରହୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ମହିଳା ସଶକ୍ତିକରଣ କଥା ଯେତେବେଳେ ଆମେ କହୁ, ଆଜି ତାର ପ୍ରକୃତ ନିଦର୍ଶନ ମୁଁ ଦେଖିଲି ଯେ ମହିଳାମାନେ ଘର କାମ ସାରିକିନି, ଫ୍ୟାମିଲିର କଥା ବୁଝିକି ଆଜି ସମାଜର ସେବାରେ ଆସିଛନ୍ତି ଆଗେଇକି। ସେଥିପାଇଁ ମୁଁ ଆନ୍ତରିକତାର ସହିତ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳିଆ ମହିଳାମାନଙ୍କୁ ମୁଁ ମଧ୍ୟ ସାଲ୍ୟୁଟ୍ କରୁଛି ଯେ ରକ୍ତଦାନ ଦେବାରେ ଯେଉଁ ସାମିଲ ହେଇଛନ୍ତି, ଏଇଟା ଗୋଟେ ଅନ୍ୟ ପ୍ରକାର ମେସେଜ ଯିବ ସମାଜ ପ୍ରତି, ଯେ ସବୁବେଳେ ମହିଳାମାନେ ଡରିଯାଆନ୍ତି, ମୁଁ ଘରର ଏ ଟୁ ଜେଡ୍ କାମ କଲା ପରେ ମୁଁ ରକ୍ତ ଦେବି, ମୋ ଦେହ ୱିକ୍ ହେଇଯିବ। ଏ ମନୋଭାବ ତାଙ୍କ ପାଖରେ ନାହିଁ। ସେ ସମାଜର ସେବାରେ ଆଗୁଆ ପଳେଇ ଆସିଲେ ଯେ ନାଇଁ, ମୁଁ ମଧ୍ୟ ଏଥିରେ ସାମିଲ ହେବି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ରଘୁନାଥ ଯେଉଁ ବିଦ୍ୟାପୀଠର ଯେଉଁ ରକ୍ତଦାନ ଶିବିର କରିଛନ୍ତି, ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ବହୁତ ପରିମାଣରେ ମୁଁ ତାଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଦେଉଛି। ଏ ମହାନ କାମ ଆଗକୁ ଯାଉ, ଅନ୍ୟ ସ୍କୁଲମାନଙ୍କୁ ମଧ୍ୟ ଏ ମେସେଜ ଯାଉ, ଯେଉଁ ପୁରୁଣା ଛାତ୍ରଛାତ୍ରୀମାନେ ଯେତେବେଳେ ରିୟୁନିୟନ୍ କରୁଛନ୍ତି, ସେତେବେଳେ ଆମେ ସମସ୍ତେ ନାଚ ଗୀତ ଖାଇବା ପିଇବାରେ ମସ୍ତ ରହୁଛେ, କିନ୍ତୁ ଏ ଗୋଟିଏ ଜିନିଷ ଯଦି ତାଙ୍କ ପାଖରେ ଆଡ଼୍ ହେଇଯାଆନ୍ତା, ଇଏ ଆଉ ଗୋଟେ ପ୍ରକାର ନୂଆ ମେସେଜ ବି ସମାଜ ପ୍ରତି ଯାଆନ୍ତା।
ମୋ ନାଁ ଅନୁପ କୁମାର ପଟ୍ଟନାୟକ। ମୁଁ ରଘୁନାଥ ବିଦ୍ୟାପୀଠର 1991 ବ୍ୟାଚ୍ର ପିଲା। ଆମେମାନେ ପୁରାତନ ଛାତ୍ର ସଂସଦ ଯେଉଁମାନେ ଅଛୁ, ଏକ ରକ୍ତଦାନ ଶିବିର ଆଜି ଆୟୋଜନ କରିଛୁ। ମହାଡମ୍ବରରେ ଏଇଟା ଆୟୋଜନ ହେଉଛି ଏବଂ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଆମର ସାଙ୍ଗସାଥିମାନେ ଆଉ ଆମର ପୂର୍ବତନ ସାର୍ମାନେ ମଧ୍ୟ ବହୁତ ଆସିଛନ୍ତି। ବହୁତ ଭଲରେ ଚାଲିଛି ବର୍ତ୍ତମାନ, ଆହୁରି ବର୍ତ୍ତମାନ ଦିନ 3ଟା ଯାଏଁ ଚାଲିବ। ଆଉ ଆମର expectation minimum 100 unit blood collection. ରକ୍ତଦାନ ଏକ ମହତଦାନ। ଯେହେତୁ ଆମେ ପୁରାତନ ଛାତ୍ର ସଂସଦ ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛୁ, ତେଣୁ ଆମ ମନରେ ଗୋଟେ ଆସିଲା ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବା। ଆମେ ବି ଗେଟ୍ ଟୁଗେଦର ଗୋଟେ କରିଥିଲୁ ଏଇ 7 ତାରିଖରେ। ତ ତାପରେ ସେଇଠି ଆମେ ଗୋଟେ ଡିସିସନ୍ ନେଲୁ ଯେ ନାଇଁ, ଆମେ ଗୋଟେ ରକ୍ତଦାନ ଶିବିର କରିବା, ଯେଉଁଥିରେ କି ଆମେମାନେ ଏବଂ ବାହାର ଲୋକ କାହାକୁ ହେଲ୍ପ କରିପାରିବା।
ଆଉ ପୂର୍ବରୁ ଗୋଟେ I camp ବି କରିଥିଲେ।
I camp ବି ଗୋଟେ ହେଇଥିଲା, ତାହା ବି ମଧ୍ୟ ସକ୍ସେସଫୁଲ୍ ହେଇଥିଲା। ବର୍ତ୍ତମାନ ରକ୍ତଦାନ ଶିବିରଟା ଆଉ ଏଇଟା ବି କଣ୍ଟିନ୍ୟୁ ରହିବ ଏଭ୍ରି ଇୟର୍।
ଭୋଜିଭାତ, ନାଚଗୀତ ପରିବର୍ତ୍ତେ ଏମାନେ ଅଣ୍ଟା ଭିଡ଼ିଛନ୍ତି ସମାଜ କଲ୍ୟାଣ ଦିଗରେ, ଯାହା ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ପୁରାତନ ଛାତ୍ରଛାତ୍ରୀଙ୍କ ଏଭଳି କାର୍ଯ୍ୟ ନାରୀ ସଶକ୍ତିକରଣର ଅନ୍ୟ ଏକ ଉତ୍ସ ବୋଲି ମତ ପ୍ରକାଶ ପାଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।